ଚଳିତ ବର୍ଷ ଦଶମ ଶ୍ରେଣୀରେ ମୋଟ ପାସ୍ ହାର 93.66% ରହିଛି। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ପୁଣି ଥରେ ବାଜି ମାରିଛନ୍ତି ଝିଅ। ଝିଅଙ୍କର ପାସ୍ ହାର 95% ରହିଥିବା ବେଳେ ପୁଅଙ୍କର ପାସ୍ ହାର ରହିଛି 92.63%। ଟ୍ରାନ୍ସଜେଣ୍ଡରଙ୍କ ପାସ୍ ହାର ରହିଛି 95%। ଏଥର ଦଶମ ଶ୍ରେଣୀ ପରୀକ୍ଷା ପାଇଁ ମୋଟ 23,85,079 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। ଏଥିରୁ 23,71,939 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 22,21,636 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷର ରେଜଲ୍ଟ ଗତବର୍ଷ ଅପେକ୍ଷା 0.66% ଅଧିକ ରହିଛି। ସେହିପରି ଦ୍ୱାଦଶରେ ପାସ୍ ହାର 88.39% ରହିଛି। ଭୁବନେଶ୍ୱର ରିଜିଅନରେ 83.64% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥର ବି ଛାତ୍ରୀମାନେ ଆଗରେ ଅଛନ୍ତି। ଦେଶରେ ଛାତ୍ରୀଙ୍କ ପାସ୍ ହାର 91.64% ଥିବାବେଳେ ଛାତ୍ରଙ୍କ ପାସ୍ ହାର 85.70 ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ cbse.gov.in, cbseresults.nic.in ଏବଂ results.cbse.gov.in ସାଇଟ୍କୁ ଯାଇ ନିଜର ରେଜଲ୍ଟ ଜାଣିପାରିବେ। ପିଲାମାନେ ସେମାନଙ୍କର ରୋଲ୍ ନମ୍ବର, ଜନ୍ମ ତାରିଖ ପ୍ରଦାନ କରି ରେଜଲ୍ଟ ଦେଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛି ଏବଂ ଆଜିର ରେଜଲ୍ଟ ବାହାରିବା ପରେ କେତେ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ ଏବଂ ସ୍କୁଲ ତରଫରୁ କର୍ତ୍ତୃପକ୍ଷ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ?
ମଧୁ, ଦେଖନ୍ତୁ, ଯେଭଳି ସମସ୍ତଙ୍କର ଆଶା ଥାଏ ଯେ ମେଟ୍ରିକ୍ ଆଉ +2 ପରୀକ୍ଷାରେ ତାଙ୍କର ଫଳାଫଳ କ'ଣ ହେଉଛି। ଛାତ୍ରଛାତ୍ରୀଙ୍କର ଗୋଟିଏ କ୍ୟାରିୟର ଗେଟୱେ ଥାଏ ଏଇ +2 ଏବଂ ମେଟ୍ରିକ୍ ପରୀକ୍ଷା। କାହିଁକିନା ଆଜି ସିବିଏସ୍ଇର ଯେଉଁ ରହିଛି +2 ରେଜଲ୍ଟ ବାହାରିବା ପରେ 10th ରେଜଲ୍ଟ ମଧ୍ୟ ବାହାରି ସାରିଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। କାହିଁକିନା ଚଳିତ ବର୍ଷ ଦେଖିବା ରେଜଲ୍ଟରେ ଦେଖିବା ପୁଣି ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ ଏବଂ ବିଶେଷ ଭାବରେ ମେଟ୍ରିକ୍ର ଯଦି ଦେଖିବା 93.66% ପାସ୍ର ଏବଂ ଭୁବନେଶ୍ୱର ଜୋନ୍ରେ ମଧ୍ୟ 92.64% ରହିଛି ଏବଂ ତ୍ରିଭେନ୍ଦ୍ରମ ଜୋନ୍ ସାରା ଦେଶରେ ଦେଖିବା ତାହେଲେ ଆଗରେ ରହିଛି। ଏବଂ ଯେଉଁ ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ସିବିଏସ୍ଇ ବାହାରିବା ପରେ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଆଶା ଥିଲା ଯେ ତାଙ୍କର ମାର୍କ କେତେ ରହିବ। ଯଦି ଭୁବନେଶ୍ୱର ରିଜିଅନ୍ର ରେଜଲ୍ଟ ବର୍ତ୍ତମାନ ୱେବସାଇଟ୍କୁ ଆସିନାହିଁ, ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ଆଶା ଅଛି ଯେ ଚଳିତ ବର୍ଷ ତାଙ୍କର ରେଜଲ୍ଟ ମଧ୍ୟ ଭଲ ହୋଇପାରିବ। ସେମାନେ ବର୍ତ୍ତମାନ ମଧ୍ୟ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି, ଯେଉଁ ସିବିଏସ୍ଇର ଯେଉଁ ରହିଛି ୱେବସାଇଟ୍, ନିର୍ଦ୍ଧାରିତ ୱେବସାଇଟ୍ ରହିଛି ଯେ cbseresults.nic.in ଏବଂ cbse.gov.in ଏବଂ results.cbse.nic.in ଭଳି ସାଇଟ୍ରେ ସେମାନେ ଚେକିଂ କରୁଛନ୍ତି। କିଛି ଛାତ୍ରୀମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର। କେତେ ହୋପଫୁଲ୍ ଅଛି ମାର୍କ ପାଇଁ ଏବଂ କେତେ ପରିଶ୍ରମ ହେଉଥିଲା ଆଉ କେତେ 10thର ଆଶା ଅଛି?
ଏକ୍ସପେକ୍ଟେସନ ତ ଅଛି 90% ଉପରେ। We can hope for the best.
କେମିତି ପ୍ରିପାରେସନ୍ ହେଉଥିଲା, ଏବେ ରେଜଲ୍ଟକୁ ଅପେକ୍ଷା ଅଛି, ଆଉ କିଛି ସମୟ ପରେ ଭୁବନେଶ୍ୱର ରିଜନରେ ପଳେଇ ଆସିବ।
ପ୍ରିପାରେସନ ତ ମୋ ହିସାବରେ I have done my best. ମୁଁ ମୋ 100% ଦେଇଛି ପ୍ରିପାରେସନ ପାଇଁ। ଏବେ ଦେଖାଯାଉ।
ଭଲ ହୋପ୍ ଅଛି। 10thର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ତ ପରୀକ୍ଷା ସମୟରେ ପ୍ରିପାରେସନ୍ ଆଉ ଏବେ ରେଜଲ୍ଟକୁ ଅପେକ୍ଷା, ଆଉ କିଛି ସମୟ ପରେ ଭୁବନେଶ୍ୱର ରେଜଲ୍ଟ ଆସିବ।
ହଁ, ଏବେ ତ ନର୍ଭସନେସ୍ ତ ବହୁତ ଅଛି ରେଜଲ୍ଟ ପାଇଁ। କେବେଠୁ ଅଛି, ଆଗ ତ କହିଥିଲେ ମେ 2nd, ଏବେ ରେଜଲ୍ଟ ବାହାରିବ କିଛି ଦେରରେ। ତ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି।
ହୋପଫୁଲ୍, ଗୋଟେ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଥିଲେ ଆମେ ସବୁ କାମ କରିପାରିବା। ଗୋଟେ ଆତ୍ମବିଶ୍ୱାସ ରହିବା ଦରକାର। ପରୀକ୍ଷା ପୂର୍ବରୁ ଆମେ ଯେତେ ହଲ୍କୁ ଯାଏ ଗୋଟେ କନଫିଡେନ୍ସ ନେଇକି ଯାଉ। ଆଉ ରେଜଲ୍ଟ ଏବେ ଆସିଛି।
ସେଲ୍ଫ କନଫିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଏ ଟାଇମ୍ରେ। ଆଉ ଯେତେ ବି ଆସିଲା ତାକୁ ଏକ୍ସେପ୍ଟ କରିକି ତା ସାଙ୍ଗରେ ସାଟିସ୍ଫାଇଡ୍ ହେବା ବି ବହୁତ ଖୁସି।
ସାଟିସ୍ଫାଇଡ୍ ହେବାର ବହୁତ ଖୁସି ଅଛି। ଆମେ ଯେତେ ଦେଖୁଛେ ରେଜଲ୍ଟକୁ ନେଇକି ସମସ୍ତେ ମାନେ ଟିକେ ଚାପରେ ଥାଆନ୍ତି, କିନ୍ତୁ ଆମେ ଚାପରେ ରହିବାନି, କ୍ୟାରିୟର ପ୍ରତି ଫୋକସ୍ କରିବା।
ଏଇଟା ବି ଠିକ କଥା କି ଆମେ ଚାପରେ ରହିକି କିଛି ଫାଇଦା ନାହିଁ, କାହିଁକି ଯାହା ହବାର କଥା ସେ ହେଇସାରିଲା, ଆମେ ପେପର ଦେଇ ସାରିଲୁଣି ଆଉ we can just hope for the best in the coming few minutes.
Girls ଭଲ କରିଛନ୍ତି ଏ ବର୍ଷ ରେଜଲ୍ଟରେ, ବୟଙ୍କ ଅପେକ୍ଷା ଗାର୍ଲସ ମଧ୍ୟ ଆଗରେ ଅଛନ୍ତି।
ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ କହିବି।
କେତେ ରେଜଲ୍ଟ ବର୍ତ୍ତମାନ ତ ଆସିସାରିଛି ମେଟ୍ରିକ ରେଜଲ୍ଟ, ତ ଦେଖିବା ବର୍ତ୍ତମାନ ଅପେକ୍ଷା ସ୍କୋର ଆପଣ ରେଜଲ୍ଟରେ ଆସିବେ, କେତେ ଆଶା ଅଛି?
सर ଦେଖନ୍ତୁ, ଏଥର 90% I have tried my best, like जितना स्कोर कर सकता मैं उतना किया है। I am satisfied.
ନିଶ୍ଚୟ ଭାବେ ଚଳିତ ବର୍ଷ ପ୍ଲସ୍ ଟୁ ରେଜଲ୍ଟ ସିବିଏସ୍ଇର ବାହାରିବା ପରେ ମେଟ୍ରିକ୍ ରେଜଲ୍ଟ ମଧ୍ୟ ବାହାରି ସାରିଛି। ଓଡ଼ିଶା ଯେଉଁ ଭୁବନେଶ୍ୱର ରିଜନ୍ ରହିଛି, ଏହାର ରେଜଲ୍ଟ ଯଦିଓ ବି ୱେବସାଇଟ୍କୁ ଆସିନାହିଁ, ଆଉ କିଛି ସମୟ ପରେ ରେଜଲ୍ଟ ୱେବସାଇଟ୍କୁ ମଧ୍ୟ ଆସିବ। ଏବଂ ପାସ୍ ହାର ଯେଭଳି ଭାବେ ଚଳିତ ବର୍ଷ ସିବିଏସ୍ଇ 10thରେ 93.66% ପାସ୍ ହାର ରହିଛି, ସମସ୍ତେ ମଧ୍ୟ ଖୁସି ରହିଛନ୍ତି। ପୁଣି ପିଲାଙ୍କୁ ଅର୍ଥାତ୍ ଦେଖିବା ବୟସ ଛାତ୍ରଙ୍କୁ ପୁଣି ପଛରେ ପକାଇଛନ୍ତି ଛାତ୍ରୀ ଏବଂ ପାସ୍ ହାର ଦେଖିବା ତାହେଲେ ଭୁବନେଶ୍ୱର ରିଜନରେ 92.64% ରହିଛି, ଯାହାକୁ ନେଇ ବେଶ ଉତ୍ସାହ ଖୁସି ମଧ୍ୟ ଦେଖାଯାଇଛି ଛାତ୍ରଛାତ୍ରୀଙ୍କ ମନରେ।
ନିହାତି ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ରିଜିୟନର ରେଜଲ୍ଟ ଆସିଯିବ ଏବଂ ଯେଉଁ ସବୁ ୱେବସାଇଟ୍ ଦିଆଯାଇଛି ସେଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କର ସହିତ ଯେ ସେମାନେ କେତେ ଆଶାବାଦୀ ରହିଛି, କେତେ ପରସେଣ୍ଟେଜ ସେମାନଙ୍କର ଆସୁଛି ରେଜଲ୍ଟ। ଏପଟେ ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। କଟକର ସିଡିଏ ଡିଏଭିର ଛାତ୍ରଛାତ୍ରୀମାନେ ବିଗତ ବର୍ଷ ଭଳି ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଦ୍ୱାଦଶ ବିଜ୍ଞାନରେ ସର୍ବାଧିକ 98% ମାର୍କ ସ୍କୋର ହୋଇଥିବା ବେଳେ ବାଣିଜ୍ୟରେ 94% ପର୍ଯ୍ୟନ୍ତ ସ୍କୋର ହୋଇଛି। ତେବେ କଟକ ସିଡିଏ ଡିଏଭିରୁ କୃତି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ବାହାରିଛି ଏବଂ ଆମେ ଏବେ ସିଡିଏ ଡିଏଭିରେ ଅଛୁ। ସିଡିଏ ଡିଏଭିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଅଧିକାଂଶ ଆଙ୍କ ଭିତରୁ ଆପଣ ଦେଖୁଛନ୍ତି 90%ରୁ ଅଧିକ ନମ୍ବର ରଖିଛନ୍ତି ଏବଂ ଖୁବ୍ ବହୁତ ଭଲ ପରୀକ୍ଷା ଫଳ ହେଇଛି। ଏଇଠି ଜଣେ ଝିଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଝିଅ, ତମ ନାଁ କହିବ ଏବଂ କେଉଁ ଷ୍ଟ୍ରିମ୍ରେ କେତେ ପରସେଣ୍ଟ ରହିଛି?
ମୋ ନାଁ ପ୍ରିୟଙ୍କା ରାଉଲ ଆଉ ମୁଁ ସାଇନ୍ସ ଷ୍ଟ୍ରିମ୍ର, ମୋର 90.2% ରହିଛି।
ଆଚ୍ଛା, କେଉଁଥିରେ ଦେଖୁଛ ସମସ୍ୟା ହେଇଛି ଏଥର ମାର୍କିଂରେ? ଟିକେ ତୁମର ସମସ୍ୟା କେଉଁଥିରେ ସମସ୍ୟା ହେଇଛି?
ଫିଜିକ୍ସ ତ କୋଶ୍ଚିନ୍ ଟପ୍ ପଡ଼ିଥିଲା, କିନ୍ତୁ ତାପରେ ବି ମାନେ 50 ମାନେ 80 ପାଖାପାଖି ଆସିଯାଇଛି, ତ ସେଇଟା ଟିକେ ମାନେ କମ୍ ହେଇଯାଇଛି, ଆଉ ବାକି ସବୁଥିରେ ଠିକ୍ଠାକ୍ ଅଛି।
ପୁଅ, ତମ ନାଁଟା କହିବ ଏବଂ କେଉଁ ଷ୍ଟ୍ରିମ୍ରେ କେତେ ପରସେଣ୍ଟ ରଖିଛ?
ମୋର ନାଁ ଅଶ୍ୱିନୀ ପ୍ରିୟଦର୍ଶୀ ମହାରଣା। ମୁଁ କ୍ଲାସ୍ 12ର ସାଇନ୍ସ ଷ୍ଟ୍ରିମ୍ର PCMBର ଛାତ୍ର।
କେତେ ପରସେଣ୍ଟ ରହିଛି?
90.4।
କେମିତି ମାର୍କ ଦେଖୁଛ? ମାର୍କିଂ ଯାହା ହେଇଛି, କେଉଁଥିରେ ଅତି ଭଲ ହେଇଛି, କେଉଁଥିରେ ଖରାପ ହେଇଛି?
ମୋର ବାୟୋଲୋଜିରେ 96 ଅଛି, ମ୍ୟାଥରେ 95 ଅଛି, ଫିଜିକ୍ସ କେମିଷ୍ଟ୍ରିରେ କମିଯାଇଛି, ସେଥିରେ 85, 84 ଅଛି। ସେ ତାକୁ ଟିକେ ଷ୍ଟ୍ରଙ୍ଗ କରିଥିଲେ ହେଇଥାନ୍ତା।
କେମିତି ଦେଖୁଛ ନିଜର ପରଫର୍ମାନ୍ସକୁ, ମାନେ as compare to previous examination?
Previous examination ଠୁ ଠିକ୍ ଅଛି, ବେଟର୍ ଅଛି ଲାଷ୍ଟ।
ମୋର ନାଁ କନିଷ ଗୁପ୍ତା, ମୁଁ କମର୍ସ ଷ୍ଟ୍ରିମ୍ର ଅଛି। ମୋର ପରସେଣ୍ଟେଜ୍ 96 ରହିଛି। ହାଇଏଷ୍ଟ ରହିଛି ଇକୋନୋମିକ୍ସ, BST ଆଉ ଫିଜିକାଲ୍ ଏଜୁକେସନ୍ରେ। ସମସ୍ତଙ୍କର ଯୋଗଦାନ ଅଛି ଏଥିରେ, ସ୍କୁଲର ବି ଅଛି, ମୋର ମାତା ପିତାଙ୍କର ବି ଅଛି, ଆଉ ଯେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ସେମାନେ ବି ସମସ୍ତଙ୍କର ଅଛି। ବସ୍ କହିବି କି ଠାକୁରଙ୍କ ଦୟା ସବୁ ଯାହା ଅଛି। ଆଉ
କେତେ ସମୟ ପରିଶ୍ରମ କରୁଥିଲ?
କହିବାକୁ ଗଲେ ମାନେ ମୁଁ ହାର୍ଡ଼ୱାର୍କଠୁ ବେଶୀ ସ୍ମାର୍ଟ ୱାର୍କ କରୁଥିଲି, ମାନେ କମ୍ ଟାଇମ୍ରେ କେତେ ଜିନିଷ ଗୁଡ଼ା ସମଅପ୍ କରିକି ସବୁ ରିଭାଇଜ୍ କରିପାରିବି ସେମିତିଆ କଲି। ଆଉ
ଏବେ ଦେଖୁଛନ୍ତି ଯେ ପ୍ରିନ୍ସିପାଲ୍ ଆସି ପହଞ୍ଚନ୍ତି, ସିଡିଏଡିଏଫ୍ରେ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି ଏବଂ ଯେଉଁମାନେ ନା ମୋର୍ ଦେନ୍ 90% ରଖିଛନ୍ତି, 90%ରୁ ଅଧିକ ନମ୍ବର ରଖିଛନ୍ତି, ବିଶେଷ କରି ଗୋଟେ ପିଲା ରହିଛି 98% ସାଇନ୍ସରେ ରଖିଛନ୍ତି, ସବୁଠୁ ହାଏଷ୍ଟ, ଏବଂ ସେମାନେ ଅଭିନନ୍ଦନ ଜଣାଉଛନ୍ତି। ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି 90%ରୁ ଅଧିକ, ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି। ମ୍ୟାଡ଼ାମଙ୍କ ସହିତ ଟିକେ ଆଲୋଚନା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ପିଲାମାନଙ୍କର ପରଫର୍ମାନ୍ସ?
ପରଫର୍ମାନ୍ସ ଏବେ ତ ପୁରା ରେଜଲ୍ଟ ଆସିନି, କିନ୍ତୁ ମୁଁ ଯାହା ଦେଖୁଛି ପିଲାମାନେ ଭଲ କରିଛନ୍ତି। ରେଜଲ୍ଟ ନ ଆସିଲା ପର୍ଯ୍ୟନ୍ତ ତ କିଛି କହିହେଉନି, ବଟ୍ ଭଲ କରିଛନ୍ତି।
ସାଇନ୍ସରେ ଆମେ ଯାହା ଦେଖୁଛୁ ଏବେ 98% ବୋଧେ ହାଏଷ୍ଟ ଆପଣଙ୍କର ଆସିଛି।
ଫିଜିକ୍ସ ତ ବହୁତ କ୍ୱେଶ୍ଚନ୍ ଟିକେ ଟଫ୍ ଥିଲା ବୋଲି ପିଲା ଯାହା କହୁଥିଲେ ଏବଂ ଆମେ କ୍ୱେଶ୍ଚନ୍ ବି ଦେଖୁଥିଲୁ ତ, କିନ୍ତୁ ଇଏ ତ 100 ଆଉଟ୍ ଅଫ୍ 100 ରଖିଛି। ତ ଫିଜିକ୍ସରେ ଲାଷ୍ଟ ଇୟର୍ ବି ପିଲା ରଖିନଥିଲେ ଆଣ୍ଡ ଭଲ ହେଇଛି ରେଜଲ୍ଟ ଲାଗୁଛି। ପୁରା ଆସିନି ରେଜଲ୍ଟ, ପୁରା ଆସିଲେ ଜଣାପଡ଼ିବ। Thank you.
ଆଉ ଏଠି ଆଉ ଦୁଇ ଜଣ ପିଲା ଅଛନ୍ତି କମର୍ସରେ। ପୁଅ, ତମ ନାଁଟା କହିବ, କେଉଁ ଷ୍ଟ୍ରିମ୍ରେ ଅଛ, କେତେ ପରସେଣ୍ଟ ରଖିଛ?
ମୋ ନାମ ଆଦର୍ଶ ଅଗ୍ରୱାଲ, ମୁଁ କମର୍ସ ଷ୍ଟ୍ରିମ୍ରୁ ଅଛି। ମୋର 98.3% ଆସିଛି।
98.3?
93.8।
3.3। ଆଚ୍ଛା, କେମିତି କ'ଣ ପରିଶ୍ରମ କରୁଥିଲ, କେତେ ଏଫର୍ଟ ଦେଉଥିଲ, ସ୍କୁଲର କ'ଣ ଯୋଗଦାନ ରହୁଥିଲା?
ସ୍କୁଲର ତ ବହୁତ ଯୋଗଦାନ ଅଛି। ମତଲବ after my regular classes school ମାନେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପାଇଁ ବି ଡାକିଥିଲେ, ମୁଁ ସେମିତି ସାରା ରେଗୁଲାରଲି ଆଟେଣ୍ଡ କରିଥିଲି, ତ ସେ ବହୁତ ହେଲ୍ପ କରିଛି।
ଝିଅ, ତୁମ ନାଁଟା କହିବ ଏବଂ କେଉଁ ଷ୍ଟ୍ରିମ୍ରେ କେତେ ପରସେଣ୍ଟ ରଖିଛ?
ମୋ ନାଁ ହର୍ଷିତା ପୋଦାର ଆଉ ମୁଁ କମର୍ସ ଷ୍ଟ୍ରିମ୍ରେ ଅଛି। ମୋର 92.8% ଆସିଛି।
କେତେ ଏଫର୍ଟ ଦେଉଥିଲ, ମାନେ ସ୍କୁଲ ଟାଇମ୍ ବ୍ୟତୀତ ଆଉ କେତେ ସମୟ ପରିଶ୍ରମ କରୁଥିଲ ଏବଂ କେଉଁଥିରେ ମାର୍କିଂ ଭଲ ଅଛି, କେଉଁଥିରେ ମାର୍କିଂ ସମସ୍ୟା ହେଇଛି?
ମୋର ସବୁଠୁ ଭଲ ଆସିଛି BSTରେ, ଆଉ ତାପରେ ଇକୋନୋମିକ୍ସ ଆଉ ଇଂଲିଶ। ଆଉ ସ୍କୁଲର ଆଉ ସବୁ ଟିଚର୍ସମାନଙ୍କ, ମୋ ଫ୍ୟାମିଲିର, ଫ୍ରେଣ୍ଡସ୍ର ସବୁଙ୍କ ବହୁତ ସପୋର୍ଟ ରହିଛି ଆଉ ତାଙ୍କ ମାନଙ୍କ ସପୋର୍ଟଙ୍କ ପାଇଁ, ହେଲ୍ପଙ୍କ ପାଇଁ ମୁଁ ଆଜି ଏତେ ଆଣିପାରିଛି।
କଂଗ୍ରାଚୁଲେସନ୍ସ।
ଯେମିତି ଆପଣ ଶୁଣୁଥିଲେ, ଯେଉଁ ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଏଠି ଆମ ସହିତ ଥିଲେ କମର୍ସର ଛାତ୍ରଛାତ୍ରୀମାନେ ଏବଂ ସାଇନ୍ସର ଛାତ୍ରଛାତ୍ରୀମାନେ, ସମସ୍ତେ 12thର କମର୍ସ ଆଉ ସାଇନ୍ସର ଛାତ୍ରଛାତ୍ରୀମାନେ। ସେମାନେ ଯାହା ବି ଆମେ ଦେଖୁଛୁ CDADAVରେ ସାଇନ୍ସରେ ଯିଏ ରହିଛନ୍ତି 98% ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, ଯାହା ଅଧିକ ତାଙ୍କର ଜଣାପଡ଼ୁଛି, ଏବଂ କମର୍ସରେ ଯିଏ ରହିଛନ୍ତି 93ରୁ 94% ପର୍ଯ୍ୟନ୍ତ ମାର୍କ ରଖିଛନ୍ତି। ଏବଂ ଜଣେ ଜଣେ ପିଲା ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ 100ରୁ 100% ମାର୍କ ମଧ୍ୟ ରଖିଛନ୍ତି ଏବଂ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି CDADAVର ଛାତ୍ରଛାତ୍ରୀମାନେ, ଯଦି କମର୍ସ ଆଉ ସାଇନ୍ସ କଥା ଆମେ କହିବା। ଏବଂ ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ତାଙ୍କର ପ୍ରିନ୍ସିପାଲ୍ ଆସି ପହଞ୍ଚିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନେ ମିଠା ଖୁଆଇକି ଅଭିନନ୍ଦନ ଜଣାଉଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ 90%ରୁ ଅଧିକ ରଖିଛନ୍ତି, ଏକଥା ମଧ୍ୟ କହିଛନ୍ତି, ଯେଉଁମାନେ 90%ରୁ କମ୍ ରଖିଛନ୍ତି ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି।